ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ହରଡଘଣାରେ ଇଂରାଜୀ ମିଡିୟମ ସ୍କୁଲ, ଘଟଣାକୁ ଚାପି ଦେବାକୁ ଉଦ୍ୟମ। ଅଗଷ୍ଟ 14 ତାରିଖ ସକାଳେ ଅନୁଗୋଳ ସହର ଭିତରେ ଥିବା ଏକ ପ୍ରତିଷ୍ଠିତ ଇଂରାଜୀ ମିଡିୟମ ସ୍କୁଲରେ ଏକ ଅଭାବନୀୟ ଘଟଣା କ୍ରମରେ ଜଣେ 8 ବର୍ଷର ଛାତ୍ରୀଙ୍କୁ ଜଣେ 15 ବର୍ଷର ଛାତ୍ର ସ୍କୁଲ ଭିତରେ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀଟି ସ୍କୁଲ ଭିତରେ ଶ୍ରେଣୀ କକ୍ଷକୁ ଯାଉଥିବା ବେଳେ ଛାତ୍ରୀଟି ତାକୁ ମ୍ୟୁଜିକ୍ ରୁମ୍ ଆଡ଼କୁ ନେଇ ଅସଦାଚରଣ କରିଥିଲା। ଛାତ୍ରୀ ଜଣକ ଝାଟିପିଟି ହୋଇ ସେଠାରୁ ପଳାଇ ଆସି କ୍ଲାସ୍ ଟିଚରଙ୍କୁ ସବୁ କଥା କହିଥିଲା। ସେ ଝିଅଟିକୁ ପ୍ରିନ୍ସିପାଲଙ୍କ ପାଖକୁ ନେଇଯାଇଥିଲେ। ସେଠାରେ କ୍ଲାସ୍ ଟିଚର ଏବଂ ପ୍ରିନ୍ସିପାଲ ଛାତ୍ରୀଟିକୁ ଏକଥା କାହାରିକି ନ କହିବା ପାଇଁ ଧମକ ଦେଇଥିଲେ। ତେବେ ଛାତ୍ରୀ ଜଣଙ୍କ ଘରେ ପହଞ୍ଚି ସବୁ କଥା କହିବା ପରେ ବାପା ସ୍କୁଲକୁ ଘଟଣା ସମ୍ପର୍କରେ ବୁଝିବା ପାଇଁ ଆସିଥିଲେ। ସେଠାରେ ପ୍ରିନ୍ସିପାଲ ଝିଅର ବାପାକୁ ଘଟଣାରେ ଆପୋଷ ସମାଧାନ କରିବାକୁ ଚାପ ପକାଇଥିଲେ। ସ୍କୁଲ ମ୍ୟାନେଜମେଣ୍ଟ ବହୁ ପ୍ରଭାବଶାଳୀ, ଆମର କେହି କିଛି କରିବେ ନାହିଁ, ଏନେଇ ପ୍ରିନ୍ସିପାଲ ଧମକାଇଥିବା ଛାତ୍ରୀର ବାପା ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତ ଛାତ୍ର ଏବଂ ପ୍ରିନ୍ସିପାଲକୁ ଅଟକ ରଖି ପଚରାଉଚରା କରୁଛି। ଭାରତୀୟ ନ୍ୟାୟ ସଂହିତାର ଦଫା 65(2), 127(2), 351(2), 3, 5 ଆଦି ଦଫାରେ ମାମଲା ରୁଜୁ କରିଛି। ପୂର୍ବରୁ ବହୁ ସମୟରେ ବିବାଦ ଘେରରେ ରହିଥିବା ଇଂରାଜୀ ମିଡିୟମ ସ୍କୁଲର ଶିକ୍ଷକ ପ୍ରିନ୍ସିପାଲଙ୍କ ଏଭଳି କାରନାମା ଏବଂ ସ୍କୁଲ ପରିସରକୁ ନଷ୍ଟ କରିବେ ବୋଲି ଅଭିଭାବକ ମହଲରେ ଚିନ୍ତା ପ୍ରକଟ କରାଯାଇଛି। Bureau report, ATV Angul.